ଆପଣଙ୍କ ଅଫିସରେ ଆଜି ଗଣେଶ ପୂଜା ତ ହେଇଥିବ?
ହଁ, ପ୍ରତ୍ୟେକ ବର୍ଷ ହୁଏ।
ସେଦିନ ମିଟିଂକୁ ଯିବାକୁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ସେଦିନ ଆମ ଘରେ ଗେଷ୍ଟମାନେ ଥିଲେ। ଆଉ ସେଠି ତ ଆମ କାବ୍ୟା ଦିଦି ଥିଲେ ନା, ସେ ତ ଆମ ସମସ୍ତଙ୍କଠୁ ବହୁତ ଇଣ୍ଟେଲିଜେଣ୍ଟ ଆଉ ସ୍ମାର୍ଟ ବି। ତଥାପି ମୁଁ ଯାଇଥାନ୍ତି, କିନ୍ତୁ ମୁଁ ଜାଣିଲି ଯେ ଆପଣମାନେ ଘଣ୍ଟାଟେ ପୂର୍ବରୁ ସେଦିନ ଆସିଯାଇଥିଲେ।
କାବ୍ୟା ମ୍ୟାଡ଼ାମ୍ ଆମକୁ ଫୋନ୍ କରି କହିଲେ ଘଣ୍ଟାଏ ପୂର୍ବରୁ ଆସିବା ପାଇଁ, ତେଣୁ ଆମେ ଜଲ୍ଦି ଚାଲି ଆସିଲୁ।
ଓହୋ, ତାହେଲେ ସେଦିନ କାବ୍ୟା ଦିଦି ତମକୁ ଘଣ୍ଟାଟେ ପୂର୍ବରୁ ଆସିବା ପାଇଁ କହିଥିଲେ।
ଯାହା ହଉ, ମିଟିଂ ସକ୍ସେସ୍ ହେଲା। ପୃଥ୍ୱୀ ବାବୁ, ଆପଣ ଆପଣଙ୍କ ଘରକୁ ଆମକୁ ଡାକିଥିବାରୁ ବହୁତ ଧନ୍ୟବାଦ। ଏବେ ଆମେ ଆସୁଛୁ।
କାବ୍ୟା ଦିଦି, ତମେ ସେମାନଙ୍କୁ ଘଣ୍ଟାଟେ ପୂର୍ବରୁ ଆସିବା ପାଇଁ କାହିଁକି କହିଥିଲ? ପିୟୁଷ ଅଫିସରେ ନ ପହଞ୍ଚି ପାରୁ ସେଥିପାଇଁ? ତାହେଲେ ପିୟୁଷ ଲ୍ୟାପଟପ୍ରୁ ଫାଇଲ୍ ସବୁ ତମେ ଡିଲିଟ୍ କରିଥିଲ ନା? କ'ଣ ହେଲା କାବ୍ୟା ଦିଦି, ତମେ କିଛି କହୁନା କ'ଣ ପାଇଁ? ଏଇଟା ସତ କଥା ନା? ତମେ ସେଦିନ କ୍ଲାଏଣ୍ଟକୁ ଶୀଘ୍ର ଆସିବା ପାଇଁ କହିଥିଲ, ପିୟୁଷକୁ ବଦନାମ କରି ଚାକିରିରୁ ବାହାର କରିବା ପାଇଁ।
ମିଛ କଥା ଏଇଟା, ସେମାନେ ମିଛ କହିଲେ। ତତେ ଆଉ ଡାଡକୁ ଦେଖି ସେମାନେ ଡରି ଯାଇଥିଲେ। ସେମାନଙ୍କର ଅନ୍ୟ କାମ ଥିଲା ଆଉ ସେଇଥିପାଇଁ ସେ ଜଲ୍ଦି ପଳେଇ ଆସିଲେ।
କିନ୍ତୁ ସେଥିପାଇଁ ସେ ମିଛ କ'ଣ ପାଇଁ କହିବେ?
କାବ୍ୟା, ଏସବୁ କ'ଣ? ସତ କଥା କହ, କ'ଣ ହେଇଥିଲା?
କିଛି ନାହିଁ ଡାଡ, ଏ କ୍ଲାଏଣ୍ଟ ମାନଙ୍କୁ ଘରକୁ ଡାକିବା କାହାର ଆଇଡିଆ ଥିଲା? ଗୌରୀର ନା? ତେଣୁ କ୍ଲାଏଣ୍ଟ ଆଉ ଗୌରୀ ମିଶି ଏସବୁ ପ୍ଲାନ୍ କରିଥିଲେ ମୋତେ ଦୋଷ ଦେବା ପାଇଁ ଆଉ ମୋତେ ବଦନାମ କରିବା ପାଇଁ,
ନାଇଁ ନାଇଁ, ଗୌରୀ ଏମିତି କାହିଁ କରିବ?
ପିୟୁଷକୁ ଘରକୁ ଆଣିବା ପାଇଁ। ଶୀଘ୍ର ପଇସା ରୋଜଗାର କରିବାର ଅଛି ନା? ତାହେଲେ ମୋ କଥାକୁ ଧ୍ୟାନ ଦେଇକି ଶୁଣ। ମୁଁ ତମକୁ ଯେମିତି କହିବି ତମେ ବି ଠିକ୍ ସେମିତି କହିବ। ପାରୁଛ ତ ମୋ କଥାକୁ ରେକର୍ଡ ବି କରିଦେଇପାର।
ଏବେ ତ ଆଉ ମୋତେ କହିବାକୁ ପଡ଼ିବନି ନା ଯେ ସେ ଫାଇଲ୍ କାବ୍ୟା ଦିଦି ସବୁ ଡିଲିଟ୍ କରିଥିଲେ ବୋଲି?